ସମାଜ ଦିଗ୍ଭ୍ରଷ୍ଟ ହେଉଥିଲା ବେଳେ ଆଠଗଡ଼ ବ୍ଲକ ଅନ୍ତର୍ଗତ ଇଚ୍ଛାପୁର ପଞ୍ଚାୟତର ଏ ଗୁଡ଼ପଡ଼ାର ଗ୍ରାମର କିଛି ଗୁରୁଙ୍କ ସହଯୋଗରେ ଯୁବକମାନଙ୍କୁ, ପିଲାମାନେ ଯେଉଁମାନେ କି ପାଠ ପଢ଼ୁଛନ୍ତି ପଞ୍ଚମ ଶ୍ରେଣୀଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ, ସେମାନଙ୍କୁ ନଦିଆ ସଂକୀର୍ତ୍ତନରେ ସେମାନଙ୍କୁ ସାମିଲ କରାଯାଇଛି, ଓଡ଼ିଶୀ ସଂକୀର୍ତ୍ତନରେ ସେମାନଙ୍କୁ ସାମିଲ କରାଯାଇଛି ଏବଂ ସେମାନେ ପାଠ ପଢ଼ିବା ସହିତ ଓଡ଼ିଶୀ ସଂକୀର୍ତ୍ତନରେ ସେମାନେ ମଜି ଯାଇଛନ୍ତି। ଆଉ ଏ ଦୃଶ୍ୟ ହେଉଛି ଆଠଗଡ଼ ବ୍ଲକ ଇଚ୍ଛାପୁର ପଞ୍ଚାୟତର ଗୁଡ଼ପଡ଼ା ଗ୍ରାମର, ଯେଉଁଠିକି ପ୍ରାୟ 10 ଜଣ ପିଲା ଗୁରୁ ସୁଧାକର ରାଉତ, ଗୁରୁ ବିଚିତ୍ରାନନ୍ଦ ସ୍ୱାଇଁଙ୍କର ପ୍ରତ୍ୟେକ ପ୍ରୋତ୍ସାହନରେ ସେମାନେ ବର୍ତ୍ତମାନ ଓଡ଼ିଶୀ ସଂକୀର୍ତ୍ତନ ଶିଖୁଛନ୍ତି। ଏବଂ ତାଙ୍କର ଯେଉଁ 10 ଜଣ ପିଲା ରହିଛନ୍ତି, ସେ 10 ଜଣ ଶିଷ୍ୟଙ୍କୁ ସେ ବର୍ତ୍ତମାନ ଓଡ଼ିଶୀ ସଂକୀର୍ତ୍ତନ ଶିଖାଉଛନ୍ତି ଏବଂ ସେମାନେ ବି ଆଠଗଡ଼ ବ୍ଲକର ବିଭିନ୍ନ ସ୍ଥାନକୁ ବର୍ତ୍ତମାନ ଯାଇକି ସେମାନଙ୍କର ଏଇ ଯେଉଁ ଓଡ଼ିଶୀ ସଂକୀର୍ତ୍ତନ ପରିବେଷଣ କରିବା ଆରମ୍ଭ କଲେଣି। ଏବଂ ରହିଛନ୍ତି 5 ଜଣ ବାୟକ ରହିଛନ୍ତି, ତା ଭିତରେ ଜଣେ ଗାୟକ ରହିଛନ୍ତି। ଏଠି ଦେଖୁଛନ୍ତି ସିଧାସଳଖ ବାୟକମାନଙ୍କର ବାଦ୍ୟ ଚାଲୁଛି। ଏଠି ଆମେ ଦେଖାଉଛୁ, ସେଙ୍କ ପାଖରେ ଗୁରୁ ମଧ୍ୟ ରହିଛନ୍ତି, 2 ଜଣ ଗୁରୁ ରହିଛନ୍ତି, ଗାୟକ ରହିଛନ୍ତି। ଓଡ଼ିଶା କହିଲେ ଓଡ଼ିଶୀ ସଂକୀର୍ତ୍ତନକୁ ବୁଝାଏ, ଯେ ଓଡ଼ିଶୀ ସଂକୀର୍ତ୍ତନ ପାଇଁ ଆଜି ଓଡ଼ିଶୀ ପ୍ରସିଦ୍ଧି ଲାଭ କରିଛି। ଏବଂ ଆମ ନିକଟରେ ଅଛନ୍ତି ରାଧାକୃଷ୍ଣ ସଙ୍ଗୀତ ମଣ୍ଡଳୀର ଗୁରୁ 2 ଜଣ ରହିଛନ୍ତି ଏବଂ ସେ ଯେଉଁ ଗୁରୁ ଶିକ୍ଷା ଦାନ କରୁଛନ୍ତି ଶିଷ୍ୟମାନଙ୍କୁ, ତାଙ୍କର ଶିଷ୍ୟମାନଙ୍କୁ, ତାଙ୍କର ମଧ୍ୟ ଜଣେ ଗାୟକ ଅଛି। ସେ ଗାୟକଙ୍କ ନିକଟକୁ ଯିବା। କ'ଣ କହିବ ଏଇ ଯେଉଁ ଓଡ଼ିଶୀ ସଂକୀର୍ତ୍ତନରେ ଭାଗ ନେଇକି?
ମୋ ନାଁ ଆୟୁଷ ରଣା, ମୁଁ ଦଶମରେ ପଢ଼େ। ସଂକୀର୍ତ୍ତନରେ ଆସିକି ବହୁତ ଭଲ ଲାଗୁଛି। ପାଠ ପଢ଼ା ସହ ସଂକୀର୍ତ୍ତନ କରିବାକୁ ଭଲ ଲାଗୁଛି। ପାଠ ମୁଁ ଏଇ ସମାଜରେ ଯେମିତି ଭଲ ମଣିଷଟେ ହୁଏ ଓ ପ୍ରତିଷ୍ଠିତ ମୁଁ ହେଇପାରିବି ଯେମିତି। ଆଉ
ମୁଁ ପଞ୍ଚମ ଶ୍ରେଣୀରେ ପାଠ ପଢ଼େ। ଏ ଓଡ଼ିଶୀ କୀର୍ତ୍ତନରେ ପାଠ ସହ ଏଠାରେ ଆସିବାକୁ ବହୁତ ଭଲ ଲାଗେ।
ଆମ ନିକଟରେ ଅଛନ୍ତି ଓଡ଼ିଶୀ ସଂକୀର୍ତ୍ତନ ଗୁରୁ ରହିଛନ୍ତି ସୁଧାକର ରାଉତ ରହିଛନ୍ତି। ଆସନ୍ତୁ ତାଙ୍କ ନିକଟକୁ ଯିବା। ଯେ ଯେଉଁ 2 ଜଣ ଗୁରୁ ରହୁଛନ୍ତି, ଇଏ ହେଉଛନ୍ତି ସୁଧାକର ରାଉତ, ଇଏ ହେଉଛନ୍ତି ବଂଶୀଧର ସ୍ୱାଇଁ, ବିଚିତ୍ରାନନ୍ଦ ସ୍ୱାଇଁ। ତେଣୁ ଆମେ ଆସନ୍ତୁ ତାଙ୍କ ପାଖକୁ ଯିବା ଯେ କାହିଁକି ସେମାନେ ମନ ବଳାଇଲେ ଏଇ ଯେଉଁ ଓଡ଼ିଶୀ ସଂକୀର୍ତ୍ତନରେ ନିଜ ନିଜ ଗାଁରେ ପିଲାମାନଙ୍କୁ ଶିକ୍ଷାଦାନ କରିବା ପାଇଁ।
ଆଜ୍ଞା, ମୁଁ ହେଉଛି ସୁଧାକର ରାଉତ। ଦୀର୍ଘ ବର୍ଷ ଧରି ଅନ୍ୟାନ୍ୟ 1971 ମସିହାରୁ ସ୍କୁଲ ପଢ଼ା ସରିବା ପରଠାରୁ ମୁଁ କୀର୍ତ୍ତନରେ ଭାଗ ନେଇଛି। କିନ୍ତୁ ବର୍ତ୍ତମାନ ପରିସ୍ଥିତି ଯେଉଁ ପ୍ରକାର ଯୁଗ ହେଲାଣି, ଭ୍ରଷ୍ଟାଚାର ବଢ଼ି ଚାଲିଛି, ଆଧ୍ୟାତ୍ମିକ ମାର୍ଗକୁ ଲୋକଙ୍କର ଆଗ୍ରହ ବଳୁନି। ଏହି ଅବସରରେ ବହୁତ ପରିଶ୍ରମ ପରେ ଏବେ ପ୍ରାୟ 8-10ଟି ପିଲାଙ୍କୁ ବହୁତ ପ୍ରକାରର ବୁଝାବୁଝି କରିବା ପରେ ତାଙ୍କ ବାପା ମାଆଙ୍କ ସାଙ୍ଗରେ ସାକ୍ଷାତ କରି ତାଙ୍କୁ କନଭିନ୍ସ କରି ସେମାନଙ୍କର ସାହାଯ୍ୟରେ ଏ ପିଲା 8-10ଟିଙ୍କୁ ଆଣି ବର୍ତ୍ତମାନ ଆଜିକି 8 ମାସ ବା 9 ମାସ ପାଖାପାଖି ହେବ, ସେମାନଙ୍କୁ କିଛି ନା କିଛି ଶିକ୍ଷା ଦିଆଯାଉଛି, ଯାହାକି ଏହି ଅବସରରେ ସେମାନଙ୍କର ଏତେ ଆଗ୍ରହ ବଢ଼ିଛି ଆଧ୍ୟାତ୍ମିକ ପ୍ରତି। ଛୋଟ ପିଲା ହେଲେ ମଧ୍ୟ ପାଠକୁ ପାଠ ପଢ଼ି ଆମ ସାଙ୍ଗରେ ଯାଇ ଅନ୍ୟାନ୍ୟ ୟା ଭିତରେ କାର୍ତ୍ତିକ ମାସ ଠାରୁ ଏ ପର୍ଯ୍ୟନ୍ତ 8-10ଟି ଜାଗାରେ ଆଠଗଡ଼ ତଥା ଗ୍ରାମାଞ୍ଚଳ ଏମିତି 8-10ଟି ଜାଗାରେ କୀର୍ତ୍ତନ ପରିବେଷଣ କରିକି ସୁନାମ ଅର୍ଜନ କରିବା ସତ୍ତ୍ୱେ ତାଙ୍କର ବହୁତ ଆଗ୍ରହ ବଢ଼ି ଚାଲିଛି। ଆଶା କରୁଛି ଭବିଷ୍ୟତରେ ସେମାନଙ୍କର ଭବିଷ୍ୟତ ଉଜ୍ଜଳମୟ ହେବ। ଗାଁର, ତାଙ୍କ ନିଜ ବାପା ମାଆଙ୍କର ତଥା ଦେଶର ସବୁଠି ପ୍ରତିଷ୍ଠିତ ହୋଇ ତାଙ୍କର ନାମ ବିଖ୍ୟାତ କରିପାରିବେ।
ଶୁଣୁଥିଲେ ଜଣେ ଗୁରୁଙ୍କ ଠାରୁ। ଆମ ନିକଟରେ ଆଉ ଜଣେ ଗୁରୁ ରହିଛନ୍ତି, ସେ ମଧ୍ୟ ଏଇ 2 ଜଣ ଗୁରୁ ମିଶିଲା ପରେ ଗ୍ରାମାଞ୍ଚଳରେ ଓଡ଼ିଶୀ ସଂକୀର୍ତ୍ତନ ପ୍ରତି ପିଲାମାନଙ୍କର ଉତ୍ସାହ ଆଗ୍ରହ ବଢ଼ିଛି, ଯାହାଫଳରେ ଦେଖୁଛନ୍ତି ଛୋଟ ବୟସରେ ସେମାନେ ବାୟକ ଭାବରେ ମୃଦଙ୍ଗ ଧରି ବାଜା ବଜାଉଛନ୍ତି, ଓଡ଼ିଶୀ ସଂକୀର୍ତ୍ତନରେ ଭାଗ ନେଉଛନ୍ତି। ଦେଖୁଛନ୍ତି ତାଙ୍କ ସହିତ ବାୟକ ରହିଛନ୍ତି, ଗାୟକ ରହିଛନ୍ତି। କୁନି କୁନି ଅବସ୍ଥାରେ ଯେଉଁ ସମୟରେ ସେମାନେ ପାଠ ପଢ଼ୁଛନ୍ତି, ପାଠ ପଢ଼ିବା ସହିତ ସେମାନଙ୍କର ଉତ୍ସାହ ରହିଛି, ଓଡ଼ିଶୀ ସଂକୀର୍ତ୍ତନ ପ୍ରତି ଉତ୍ସାହ ରହିଛି। ନିଶ୍ଚିତ ଭାବରେ କୁହାଯାଇପାରେ ଇଏ ଗୋଟେ ଆଠଗଡ଼ ଅଞ୍ଚଳରେ ଉନ୍ନତ ଚିନ୍ତାଧାରା। ଯେଉଁ ଗୁରୁମାନେ ଏଇ ପିଲାମାନଙ୍କୁ ଉତାରୁଛନ୍ତି ବା ଶିଷ୍ୟତ୍ୱ ସେମାନଙ୍କର ଗ୍ରହଣ କରିଛନ୍ତି ଗୁରୁମାନଙ୍କର, ସେଇ ଗୁରୁମାନଙ୍କ ନିକଟକୁ, ଆଉ ଜଣେ ଗୁରୁଙ୍କ ନିକଟକୁ ଯିବା। କ'ଣ ପାଇଁ ଆପଣଙ୍କର ଏଇ ଉଦ୍ଦେଶ୍ୟ ପିଲାମାନଙ୍କୁ ଆଣିବା ପାଇଁ ରାସ୍ତାକୁ?
ଆଜ୍ଞା, ମୋ ନାମ ବିଚିତ୍ରାନନ୍ଦ ସ୍ୱାଇଁ। ଏଇ ଗ୍ରାମବାସୀର ଜଣେ ମୁଁ ଭକ୍ତ। ପିଲାଦି ଦିନରୁ ଏଇ ସଂକୀର୍ତ୍ତନ ମାଧ୍ୟମରେ ମୁଁ କାମ କରୁଥିଲି। ଆମର ଏଇ ଗ୍ରାମର ଗୁରୁ, ମୋର ଗୁରୁ ମହାଶୟ ମୋ ପାଖରେ ବର୍ତ୍ତମାନ ବି ସୁଦ୍ଧା ଅଛନ୍ତି, ସେ ଶ୍ରୀଯୁକ୍ତ ଗଦାଧର ସ୍ୱାଇଁ। ସେ ମୋତେ ପ୍ରଥମେ ପଦାର୍ପଣ କରିଥିଲେ ଏଇ ଦିଗକୁ। ମୋର ଉଦ୍ଦେଶ୍ୟ ଥିଲା, ସେଇଦିନଠାରୁ କ୍ରମଶଃ ମୁଁ ଆସୁଛି ଅନୁଷ୍ଠାନକୁ। ଏବେ କଳିତ କରାଳ ହେତୁ ଏଇ ଧର୍ମ ଅନୁଷ୍ଠାନ ବୁଡ଼ିଯିବା ପରେ ପରେ ଆମର ଯେଉଁ ସୁଧାକର ବାବୁ ମୋତେ କହିଲେ, ବାବା ଟିକେ ସାହାଯ୍ୟ କରିବ। ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଲି। ମୁଁ କହିଲି, ଯଥାକ୍ରମେ ମୁଁ ସାହାଯ୍ୟ କରିବି ପିଲାଙ୍କୁ କିଭଳି ଭାବରେ। ସେଇ ଦିନଠାରୁ ଆଜ୍ଞା ପିଲାଙ୍କୁ ବହୁତ ଝଡ଼ଝଞ୍ଜା ସୃଷ୍ଟି ସହ ତାଙ୍କୁ ଏଇ ପର୍ଯ୍ୟନ୍ତ ଆମେ ଆଗେଇ ଆସିଛୁ। ସେ ପ୍ରଭୁ ଭଗବାନଙ୍କର ଇଚ୍ଛା, ଆଗକୁ ତ କ'ଣ ହେବ ସେ ତ ଆମେ କହିପାରୁନୁ। କିନ୍ତୁ ଆମର ଦୃଢ଼ତା ସହ କହି ରଖୁଛୁ, ପିଲାମାନଙ୍କୁ ନିଶ୍ଚିତ ଭାବରେ ଆମେ ମଣିଷ କରିବୁ। ତାଙ୍କ ସକ୍ଷମ, ତାଙ୍କର ନିଜ ସେ ପାରଙ୍ଗମ ହେଲା ଯାଏ ସଚେଷ୍ଟା କରିବି, ମୁଁ ପ୍ରତିଶ୍ରୁତି ଦେଇଛି ମଧ୍ୟ।
ଦେଖୁଛନ୍ତି, ଓଡ଼ିଶୀ ସଂକୀର୍ତ୍ତନ ମେଳରେ ରହିଛନ୍ତି, ଏଇ ଗ୍ରାମର ରହିଛନ୍ତି ଗଦାଧର ସ୍ୱାଇଁ, ଯିଏକି ପ୍ରଥମ ସଂକୀର୍ତ୍ତନିଆ ମଣ୍ଡଳୀ ଗଠନ କରିଥିଲେ ଗୁଡ଼ୁପଡ଼ା ଗ୍ରାମରେ, ଇଚ୍ଛାପୁର ପଞ୍ଚାୟତର ଗୁଡ଼ୁପଡ଼ା ଗ୍ରାମରେ। ଏବଂ ସେ ଯାହା ତାଙ୍କଠାରୁ ଆସନ୍ତୁ ଶୁଣିବା। ସେ ପ୍ରଥମ ସଂକୀର୍ତ୍ତନ ଯେହେତୁ କରିଥିଲେ, ଏଠି ପିଲାମାନଙ୍କ ଭିତରେ ଗୋଟେ ଆଗ୍ରହ ପ୍ରକାଶ କରାଉଛନ୍ତି ଯେ ପିଲାମାନେ ମଧ୍ୟ ଏ ସଂକୀର୍ତ୍ତନକୁ, ଓଡ଼ିଶୀ ସଂକୀର୍ତ୍ତନକୁ ଆସନ୍ତୁ। କ'ଣ କହିବେ, ଆସନ୍ତୁ ତାଙ୍କ ନିକଟରୁ ଆମେ ଶୁଣିବା। କ'ଣ କହିବେ, ଆପଣଙ୍କର ନାତିମାନଙ୍କୁ ଏଇ ଧାରାକୁ ଆପଣ ଆଣିପାରିଛନ୍ତି?
ଆଜ୍ଞା, ମୋ ଜୀବନ ଯାକ ମୁଁ ଆଜ୍ଞା କୀର୍ତ୍ତନ ଯାଇଛି 11 ବର୍ଷ ଦିନୁ। ବର୍ତ୍ତମାନ ମୋ ଗୋଡ଼ ସକାଶେ ମୁଁ ଆସିପାରୁନି। ଏ ବାବୁ ହେଉଛନ୍ତି ମୋ ଶିଷ୍ୟ, ମୁଁ ଆଙ୍କୁ ଶିଖେଇଥିଲି। ଇଏ କିନ୍ତୁ ମୋ ପାଖକୁ ବହୁତ ଥର ଯାଇଛନ୍ତି, ପିଲାମାନେ ବି ବହୁତ ଥର ଯାଉଛନ୍ତି। କିନ୍ତୁ ଏ ପିଲାମାନଙ୍କୁ ମୁଁ ସଚେତନ ଯାଉଛି, କେମିତି ତୁମେ ପିଲା ଆଗକୁ ବାହାର, ଗାଁର ଚାରି ଯୁଗର ଧାମ ବୁଡ଼ି ଯାଉଛି, କେମିତି ଆକୁ ମାନେ ଉପରକୁ ଟେକିକି ଧର। କିନ୍ତୁ ସେ ଆପ୍ରାଣ ଚେଷ୍ଟା କରି ପିଲା ଚଲେଇଛନ୍ତି ତାଙ୍କ ଧନ୍ଦା ଆଜ୍ଞା। ହଁ, ମୁଁ ଆଜ୍ଞା 11 ବର୍ଷ ଦିନୁ, ମୋତେ ଆସିକି 77 75 ବର୍ଷ ହେଲା, ମୁଁ ଏଇ କୀର୍ତ୍ତନରେ ଅଛି ଆଜ୍ଞା।
ଦେଖୁଥିଲେ ଆଠଗଡ଼ ବ୍ଲକର ଇଚ୍ଛାପୁର ପଞ୍ଚାୟତର ଗୁଡ଼ୁପଡ଼ାରେ କିଭଳି ଭାବରେ ଓଡ଼ିଶୀ ସଂକୀର୍ତ୍ତନକୁ ବର୍ତ୍ତମାନ ଯେଉଁମାନେ ବୟସ୍କ ଲୋକମାନେ ଆରମ୍ଭ କରିଥିଲେ, ସେ ବୟସ୍କ ଲୋକମାନେ ଏବେ ପିଲାମାନଙ୍କୁ, ନିଜ ନିଜର ନାତିମାନଙ୍କୁ ଏ ଓଡ଼ିଶୀ ସଂକୀର୍ତ୍ତନକୁ ଆଣିବାକୁ ଉଦ୍ୟମ ଆରମ୍ଭ କରିସାରିଲେଣି। ଗତ ଏକ ବର୍ଷ ଧରି ଏ ଓଡ଼ିଶୀ ସଂକୀର୍ତ୍ତନ ଗୁଡ଼ୁପଡ଼ା ଗ୍ରାମରେ କୁନି କୁନି ପିଲାମାନଙ୍କୁ ନେଇ ସେମାନେ ଗଠନ କରିଛନ୍ତି। ପ୍ରାୟ ଯାହା ସେମାନେ କହୁଥିଲେ, ପ୍ରାୟ ଆଠଗଡ଼ ଅଞ୍ଚଳ ବ୍ୟତୀତ ରାଜ୍ୟର ବିଭିନ୍ନ ଅଞ୍ଚଳକୁ ସେମାନେ ଯାଇକି ନିଜର ପାରଦର୍ଶିତା ଦେଖାଇ ସାରିଲେଣି। ତେଣୁ ଆଗକୁ ସେମାନଙ୍କର ଇଚ୍ଛା ମଧ୍ୟ ଅଛି, ରାଜ୍ୟ ସରକାରଙ୍କ ତରଫରୁ ଯଦି ଏଇ କୁନି କୁନି କଳାକାର ଯେଉଁମାନେ ରହିଛନ୍ତି, ସେ କୁନି କୁନି କଳାକାରମାନଙ୍କୁ ରାଜ୍ୟ ସରକାରଙ୍କ ତରଫରୁ ଯଦି ସାହାଯ୍ୟ ସହଯୋଗ ଯୋଗାଇ ଦିଆଯାଆନ୍ତା, ତାହେଲେ ସେମାନେ ନିଶ୍ଚିତ ଭାବରେ ଓଡ଼ିଶୀ ସଂକୀର୍ତ୍ତନକୁ ଆହୁରି ଆଗକୁ ନେଇପାରନ୍ତେ। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ।